ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଫୁଲ ଖଜା। ଆପଣମାନେ ବହୁତ ଭେରାଇଟି ମିଠା ଖାଉଥିବେ। ଏଇ ମିଠା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏହାକୁ ଆପଣମାନେ ଯେକୌଣସି ପର୍ବପର୍ବାଣୀ ହେଉ କିମ୍ବା ଭଲ ଦିନମାନଙ୍କରେ ହେଉ ତିଆରି କରିକି ଘର ଲୋକଙ୍କ ସହିତ ଏନ୍ଜୟ କରିପାରିବେ। ଏଇ ମିଠାକୁ ବନେଇବା ପାଇଁ ମୁଁ ଗୋଟେ ଜାଗାରେ 1.5 କପ୍ ମଇଦା ଦେଉଛି। ଏବେ ଏଥିରେ 3 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଜାଗାରେ ଏଥିରେ ଆପଣମାନେ ଘିଅ ମଧ୍ୟ ନେଇପାରିବେ। 2 ପିଞ୍ଚ ଖାଇବା ସୋଢ଼ା ଦେଉଛି। ତେଲ ମଇଦାକୁ ହାତରେ ପ୍ରଥମେ ଭଲ ଭାବରେ ମିଶାଇ ନେବା। ଯଦି ଆପଣ ଘିଅ ନେଉଛନ୍ତି, ତାହେଲେ ଘିଅକୁ ମେଲ୍ଟ କରିକି ୟୁଜ୍ କରିବେ। ମୁଁ ଗୋଟେ ହାତରେ ମଇଦା ତେଲକୁ ଭଲ ଭାବରେ ମିକ୍ସ କରୁଛି। ଆପଣମାନେ ଚାହିଁଲେ ଦୁଇ ହାତରେ ମଧ୍ୟ ତାକୁ ମିଶାଇ ପାରିବେ। ମଇଦାରେ ତେଲ ପରଫେକ୍ଟ ହେଇଛି କି ନାହିଁ ଜାଣିବା ପାଇଁ ହାତରେ ମଇଦାକୁ ଏମିତିକା ମୁଠା କରିନେବେ। ମଇଦା ଗୋଟେ ସେପ୍ ଆସିଯାଉଛି, ତାମାନେ ମଇଦାରେ ମମ୍ ପରଫେକ୍ଟ ହେଇଛି। ତାପରେ ଏଥିରେ ପାଣି ଦେଇକି ଗୋଟେ ଚକଟା ପ୍ରସ୍ତୁତ କରିବା। ଚକଟାକୁ ବେଶୀ ନରମଟା ଚକଟିବାନି, ହାର୍ଡ଼ କରିକି ଚକଟିବା। ମଇଦାର ଚକଟାକୁ ପୁରା ସ୍ମୁଥ୍ ଆଉ ଚିକ୍କଣ କରିନେବା। ମଇଦାରେ ବହୁତ କ୍ୱାଣ୍ଟିଟିର ଗ୍ଲୁଟେନ୍ ଥାଏ, ସେଥିପାଇଁ ମଇଦାକୁ ଚିକ୍କଣ ଆଉ ସ୍ମୁଥ୍ କରିବାରେ ଟିକେ ଟାଇମ୍ ଲାଗିଥାଏ। କିନ୍ତୁ ଯେତେବେଳେ ଏଇ ଚକଟା ସ୍ମୁଥ୍ ହେଇଯାଇଥାଏ, ସେତେବେଳେ ଏଇ ମିଠା ବହୁତ ଭଲ ବନିଥାଏ। ଏବେ ଆମର ଚକଟା ରେଡ଼ି ହେଇଯାଇଛି। ଚକଟା ଏଠି ଆମର ବହୁତ ହି ହାର୍ଡ଼ ଅଛି। ଏବେ ଏହାକୁ କଭର୍ କରିକି 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଚିନି ଶିରାକୁ ତିଆରି କରିନେବା। ଚିନି ଶିରା ତିଆରି କରିବା ପାଇଁ ଗୋଟେ କଢ଼େଇରେ ଗୋଟେ ଗିନା ଚିନି ଦେଉଛି। ଗୋଟେ ଗିନାରୁ ଅଳ୍ପ ଟିକେ କମ୍ ପାଣି ଦେଉଛି, ମାନେ 3/4 କପ୍ ପାଣି ଦେବା। ଚିନି ଶିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଚିନି ଶିରା ଥରେ ଫୁଟିବା ଷ୍ଟାର୍ଟ ହେଇଗଲେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ କୁକ୍ କରିବା। ଚିନି ଶିରାକୁ ଆମେ ଗୋଟେ ତାର ଆସିଲା ପରିକା କିମ୍ବା ଚକୋଲେଟ୍ ପାଗ ପରିକା କୁକ୍ କରିବାନି। ଚକୋଲେଟ୍ ପାଗରୁ ଟିକେ କମ୍ ମୋଟା ରଖିବା। ହାତରେ ଯଦି ଚେକ୍ କରିବା, ଗୋଟେ ତାର ଆସିବନି, କେବଳ ଚିପ୍ ଚିପ୍ ଲାଗିବ। ଲାଷ୍ଟରେ ମୁଁ ଫାଳେ ଲେମ୍ବୁର ରସ ଦେଉଛି। ଚିନି ଶିରା ଆମର କ୍ରିଷ୍ଟାଲାଇଜ୍ ହେବନି। ଫ୍ଲେଭର୍ ପାଇଁ ହାଫ୍ ଚାମଚ ଅଳେଇଚ ପାଉଡ଼ର ଦେଉଛି। ଗ୍ୟାସ୍କୁ ଅଫ୍ କରିଦେବା। ଏଠି ଆମର ମଇଦାର ଚକଟା 10 ମିନିଟ୍ ହେଇଯାଇଛି। ଚକଟା ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଏହାକୁ ମୁଁ ଦୁଇ ଭାଗ କରିନେଉଛି। ଗୋଟେ ଗୁଳାକୁ ନେଇକି ପ୍ରଥମେ ବେଲିବା। ଏହାକୁ ପୁରା ପତଳା କରିକି ବେଲି ନେବା। ରୁଟିକୁ ଯେତିକି ବଡ଼ କରିକି ବେଲି ପାରିବେ, ସେତିକି ବଡ଼ ସାଇଜ୍ର ବେଲି ନେବେ। ଏବେ ମୁଁ ରୁଟିକୁ ପୁରା ବେଲି ନେଇଛି। ଏହାକୁ ଏବେ ରାଉଣ୍ଡ ସେପ୍ରେ କଟିଂ କରିବା। ରାଉଣ୍ଡ ସେପ୍ରେ କଟିଂ କରିବା ପାଇଁ ମୁଁ ଗୋଟେ ଷ୍ଟିଲ୍ର ଗ୍ଲାସ୍ ନେଇଛି। ଏଇ ଗ୍ଲାସ୍ରେ ମୁଁ ରୁଟିକୁ କଟିଂ କରୁଛି। ଏମିତିକା ଗ୍ଲାସ୍ରେ କଟିଂ କରିବା ଦ୍ୱାରା ସବୁ ପୁରୀ ଗୁଡ଼ିକ ଆମର ସେମ୍ ସେମ୍ ସାଇଜ୍ରେ ତିଆରି ହେବ। ଏକ୍ସଟ୍ରା ରୁଟିକୁ ବାହାର କରିନେବା। ଫାଷ୍ଟରେ ମୁଁ 3ଟା ପୁରୀ ନେଉଛି। ଅଳ୍ପ ପାଣି ନେଇଛି। ସବୁ ପୁରୀରେ ଉପରୁ ଗୋଟେ ଜାଗାରେ ଆଙ୍ଗୁଳିରେ ପାଣି ଲଗେଇଦେବା। ପୁରୀକୁ ଫୋଲ୍ଡ କରିକି କେବଳ ପାଣି ଲଗେଇଥିବା ଜାଗାରେ ହିଁ ତାକୁ ଚିପକେଇ ଦେବା। ତିନିଟା ଯାକ ପୁରୀରେ ଆଙ୍ଗୁଳିକୁ ଓଦା କରିକି ଗୋଟେ ଜାଗାରେ ହିଁ ପାଣି ଲଗେଇଦେବା ଆଉ ତାକୁ ଫୋଲ୍ଡ କରିକି ଚିପକେଇ ଦେବା। ତିନିଟା ଯାକ ପୁରୀକୁ ଫୋଲ୍ଡ କରିସାରିବା ପରେ ଗୋଟେ ଉପରେ ଗୋଟେକୁ ରଖିନେବା। ଏବେ ଏଥିରେ ମୁଁ ତିନିଟା ଯାକ ପୁରୀକୁ ଗୋଟେ ଉପରେ ଗୋଟେ ରଖିନେଇଛି। ନେକ୍ସଟରେ ମୁଁ ଗୋଟେ ଷ୍ଟିଲ୍ର ଚାମଚ ନେଇଛି। ଏଇ ଚାମଚ ଦ୍ୱାରା ମଝିରୁ ଏମିତିକା ପ୍ରେସ୍ କରିନେବା। ଏହାକୁ ଭଲକି ପ୍ରେସ୍ କରିଦେବା। ଏହାକୁ ଓଲଟେଇକି ପୁଣି ଆଉଥରେ ମଝିରୁ ପ୍ରେସ୍ କରିନେବା। ଏବେ ଏହାକୁ ହାତରେ ଉଠେଇକି ତାକୁ ଗୋଟେ ଫୁଲର ସେପ୍ ଦେବା। ଆଙ୍ଗୁଳିରେ ପାଣି ଦେଇକି ମଝିରେ ମଝିରେ ପାଣି ଲଗେଇକି ଏମିତିକା ଦୁଇଟା ଲେୟାରକୁ ଜଏଣ୍ଟ କରିଦେବା। ଏହାକୁ ଦେଖିଲେ ବନେଇବା ବହୁତ ହି ଡିଫିକଲ୍ଟ ଲାଗେ, କିନ୍ତୁ ବନେଇବା ବହୁତ ଇଜି। ହାତକୁ ଓଦା କରିକି ଏମିତିକା ଦୁଇଟା ଲେୟାରକୁ ଚିପକେଇ ନେବେ। ଏଇଟା ଗୋଟେ ଫ୍ଲାୱାରର ସେପ୍ ଆସିଯିବ। ଭିଡ଼ିଓକୁ କେୟାରଫୁଲି ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ଏବେ ଆମର ଗୋଟେ ଫ୍ଲାୱାର ରେଡ଼ି ହେଇଯାଇଛି। ମୁଁ ଏବେ ଆଉ ଗୋଟେ ଫ୍ଲାୱାର ତିଆରି କରିକି ଦେଖାଉଛି। ଫାଷ୍ଟରେ ମୁଁ 3ଟା ପୁରୀ ନେଇଛି।
ସବୁ ପୁରୀ ଉପରେ ଗୋଟେ ଜାଗାରେ ହିଁ ପାଣି ଲଗେଇକି ଫୋଲ୍ଡ କରିଦେବା ଆଉ ପାଣି ଲଗେଇଥିବା ଜାଗାରେ ହିଁ ତାକୁ ଚିପକେଇ ଦେବା। ସାଇଡ଼୍ ସାଇଡ଼୍ ଗୁଡ଼ିକୁ ଚିପକେଇବେନି। ଯଦି ଫୋଲ୍ଡ କରିକି ପୁରା ଚିପକେଇ ଦେବା, ତାହେଲେ ଯେତେବେଳେ ଫୁଲର ସେପ୍ ଦେବା ସେତେବେଳେ ଫୁଲର ପାଖୁଡ଼ା ଗୁଡ଼ିକ ଖୋଲିକି ବାହାରିବନି, ପୁରା ଚିପକି ଯାଇଥାଏ। ଏହାକୁ ଚାମଚ ଦ୍ୱାରା ଦୁଇ ସାଇଡ଼ରୁ ଯଦି ଭଲକି ପ୍ରେସ୍ କରିବେନି, ଫୁଲ ଗୁଡ଼ିକ ତେଲରେ ଯିବା ମାତ୍ରେ ହିଁ ଖୋଲିବା ଷ୍ଟାର୍ଟ ହେଇଯାଇଥାଏ। ଭିଡ଼ିଓକୁ କେୟାରଫୁଲି ଦେଖିଲେ ହିଁ ଜାଣିପାରିବେ। ଏହାକୁ ଫୁଲର ସେପ୍ ଦେବା ବହୁତ ହି ସହଜ। ଭିଡ଼ିଓକୁ ଦେଖିଲା ପରେ ଏହାର କନସେପ୍ଟ କେମିତିକା ବୁଝିପାରୁଥିବେ। ଏଇ ମିଠା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ମଇଦାରେ ଆମେ ମୟମ ଦେଇଛେ, ସେଥିପାଇଁ ବହୁତ ହି ଖାସ୍ତା ହେଇଥାଏ। ମିଠା ଜମା ବି ହାର୍ଡ଼ ଲାଗିନଥାଏ। ବୟସ୍କ ଲୋକ ତା ସହିତ ଛୋଟ ପିଲାମାନଙ୍କୁ ବି ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଏଇ ମିଠାର ସବୁଠୁ ଖାସ୍ କଥା ହେଉଛି କି ଏହାକୁ ଆପଣମାନେ 10ରୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ଜମା ବି ଖରାପ ହେବନି। ଏବେ ଏଇ ଫୁଲ ବି ରେଡ଼ି ହେଇଯାଇଛି। ଏଥିରେ ମୁଁ କିଛି ଫୁଲକୁ ତିଆରି କରିନେଇଛି। ଏହାକୁ ଏବେ ଆମେ ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ କରିବା ପାଇଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲକୁ ପୁରା ହାଇ ଟେମ୍ପରେଚରରେ ଗରମ କରିବାନି। ତେଲ ଯେତେବେଳେ ଅଳ୍ପ ଗରମ ଥିବ ସେତେବେଳେ ଫୁଲ ଗୁଡ଼ିକୁ ପକାଇ ନେବା। ଷ୍ଟାର୍ଟିଂରୁ ଏକା ସାଙ୍ଗେ ବେଶୀ ଗୁଡ଼ିଏ ଫୁଲ ପକାଇବାନି। ଏଇ ଫୁଲ ଗୁଡ଼ିକ ତେଲରେ ଛାଣି ହେବା ମାତ୍ରେ ହିଁ ସାଇଜ୍ ଡବଲ୍ ହେଇଯାଇଥାଏ। ଏହାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ପ୍ରଥମରୁ ଫୁଲକୁ ଆମେ ଜମା ବି ଟଚ୍ କରିବାନି। 2ରୁ 3 ମିନିଟ୍ ପରେ ଭଲ ଭାବରେ ଫୁଲର ସେପ୍ ଆସିଯିବ। ତାପରେ ତାକୁ ପୁରା କେୟାରଫୁଲି ଓଲଟେଇ ନେବା। ଏଗୁଡ଼ିକ ବହୁତ ହି ଶୀଘ୍ର ଡିପ୍ ଫ୍ରାଏ ହେଇଯାଇଥାଏ। ଏହାକୁ ଆମେ ଓଲଟେଇ ଓଲଟେଇକି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିବା। କିଛି ସମୟ ପରେ ଫୁଲ ଗୁଡ଼ିକ ଡିପ୍ ଫ୍ରାଏ ହେଇଯାଇଛି। ଏବେ ଏହାକୁ ମୁଁ ତେଲରୁ ବାହାର କରିନେଉଛି ଆଉ ତାକୁ ଚିନି ଶିରାରେ ପକାଇ ନେଉଛି। ଫୁଲ ଗୁଡ଼ିକ ଚିନି ଶିରାରେ ଚାରିପଟେ ଲଗାଇଦେବା। ଚିନି ଶିରା ଯେମିତିକା ଫୁଲ ଗୁଡ଼ିକର ଚାରିପଟେ ଲାଗିଯିବ। ଚିନି ଶିରା ଫୁଲର ଚାରିପଟେ ଲାଗିଗଲେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏମିତିକା ସେମ୍ ପ୍ରୋସେସ୍ ବାକି ଫୁଲ ଗୁଡ଼ିକୁ ବି ଡିପ୍ ଫ୍ରାଏ କରିନେବା। ଫୁଲ ଗୁଡ଼ିକ ପୁରା ଡିପ୍ ଫ୍ରାଏ ହେଲା ପରିକା କଡ଼େଇରେ ତେଲ ନେବେ। ଆପଣମାନେ ଯଦି ଫୁଲ ଗୁଡ଼ିକୁ ସେପ୍ ଦେଲାବେଳେ ପାଣି ହାତ ହେଇକି ଲେୟାର ଗୁଡ଼ିକ ଭଲସେ ଜଏଣ୍ଟ କରିନଥିବେ, ତାହେଲେ ତେଲରେ ଯିବା ମାତ୍ରେ ହିଁ ସେଗୁଡ଼ିକ ଖୋଲିବା ଷ୍ଟାର୍ଟ ହେଇଯାଇଥାଏ। ଏବେ ଆମର ଏଗୁଡ଼ିକ ବି ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ତେଲରୁ ତାକୁ ବାହାର କରିକି ଚିନି ଶିରାରେ ପକାଇ ନେବା। ଏଇ ଫୁଲ ଖଜାକୁ ବନେଇବା ବହୁତ ହି ସହଜ, ଖାଇବା ପାଇଁ ମଧ୍ୟ ସମସ୍ତଙ୍କୁ ହିଁ ଭଲ ଲାଗିଥାଏ। ଆପଣମାନେ ଯେକୌଣସି ଫଙ୍କସନ୍ରେ ହେଉ କିମ୍ବା ଯେକୌଣସି ଭଲ ଦିନମାନଙ୍କରେ ହେଉ ଏହାକୁ ବନେଇ ପାରିବେ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।